କମ୍ପାନୀ, ଜେଏସପିଏଲ କମ୍ପାନୀ, ଜେଏସପିଏଲ କମ୍ପାନୀ।
ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ କାଶିଆ ଗ୍ରାମର ସ୍ଥାନୀୟ ବାସିନ୍ଦାଙ୍କ ଜେଏସ୍ପିଏଲ୍ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଜେଏସ୍ପିଏଲ୍ କମ୍ପାନୀ ଆମ ଗ୍ରାମର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆମ୍ଭମାନଙ୍କୁ ପ୍ରତାରଣା ଦେଇ ବାହାରିଆ ଲୋକଙ୍କୁ ନିଯୁକ୍ତି ଏବଂ ସବୁ କାମଧନ୍ଦା ଦେଇ ରଖିଛି, ଯାହାଫଳରେ ଆମ୍ଭମାନଙ୍କୁ କୌଣସି କିଛି ନିଯୁକ୍ତି ଓ କାମଧନ୍ଦା ଦେଇନଥିବାରୁ ଆମ୍ଭେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଅଛୁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ମଧ୍ୟ ଜେଏସ୍ପିଏଲ୍ କମ୍ପାନୀ ସହିତ ମିଶି ଆମମାନଙ୍କୁ ଭୁଆଁ ବୁଲାଇ କମ୍ପାନୀର ସବୁ କାର୍ଯ୍ୟ କରୁଛନ୍ତି ଏବଂ ଜେଏସ୍ପିଏଲ୍ କମ୍ପାନୀରେ ଅନ୍ୟ ରାଜ୍ୟର ବିହାର ଓ ୟୁପି ରାଜ୍ୟର ଲୋକଙ୍କୁ 90% ଲୋକଙ୍କୁ ନିଯୁକ୍ତି ମିଳିଛି। ଏଥିପାଇଁ ଧନୁର୍ଜୟ ସିଦ୍ଧୁ ଦାୟୀ, କାହିଁକିନା ଧନୁର୍ଜୟ ସିଦ୍ଧୁ ନିଜ ଲାଭ ପାଇଁ ଜେଏସ୍ପିଏଲ୍ କମ୍ପାନୀକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ଯାହାଫଳରେ ଆମ୍ଭେମାନେ ନିଜ ମୌଳିକ ଅଧିକାର ପାଇଁ ଜେଏସ୍ପିଏଲ୍ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ଏନେଇ ଗ୍ରାମବାସୀ ପୂର୍ବରୁ ବହୁବାର ଲିଖିତ ଭାବରେ କମ୍ପାନୀକୁ ଜଣାଇଲେ ମଧ୍ୟ କମ୍ପାନୀ ଏବଂ ଶ୍ରୀଯୁକ୍ତ ଧନୁର୍ଜୟ ସିଦ୍ଧୁ ମିଳିତ ଭାବେ ଲୋକଙ୍କ ସ୍ୱରକୁ ଚାପି ଦିଆଯାଇଛି ବୋଲି ଗାଁ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ଯାଏ ଆମେ କାଶିଆ ଗ୍ରାମର ବାସିନ୍ଦା ଲୋକେ ଜେଏସ୍ପିଏଲ୍ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରଖିବୁ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଏକାଠି ହେବାର ମା ମାନେ କାରଣ ଯେ ଆମ ଗାଁରେ ଯେଉଁ ଜିଏସ୍ପିଏଲ୍ କମ୍ପାନୀ ଗଢ଼ି ଉଠିଛି, ଆଜିକୁ ବର୍ଷେ ହେଇଗଲାନି। ଗାଁ ଲୋକ ଆମେ ଯେଉଁ ସବୁ ଡିମାଣ୍ଡ ନେଇକି ଆମେ କମ୍ପାନୀରେ ଜଣେଇଲୁ, କମ୍ପାନୀ ଆମର କୌଣସି ଦାବି ରଖୁନାହାନ୍ତି। ଆମେ ଚାକିରି କ୍ଷେତ୍ରରେ, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସବୁ କମ୍ପାନୀ ଷ୍ଟାଫ୍କୁ ଜଣାଉଛନ୍ତି, କିନ୍ତୁ କମ୍ପାନୀ ବାଲା କହୁଛନ୍ତି ଆମ ହାତରେ କିଛି ନାହିଁ, ଆମ ପାଖରେ କିଛି ନାହିଁ। ତ ଆମେ କାହା ପାଖକୁ ଯିମୁ? ଯଦି ଆମ ଗାଁରେ ମାଇନ୍ସ ଥାଇକି ଆମେ କମ୍ପାନୀ ଲୋକକୁ ନ ଜଣେଇକି କାହାକୁ ଜଣେଇମୁ? ସିଏ କହୁଛନ୍ତି ଆମର ହାତ ଗୋଡ଼ ବନ୍ଧା ହେଇଛି, ଆମେ କିଛି କରିପାରୁନି, ତୁମେ ଧନୁ ସିଧୁ ପାଖକୁ ଯାଅ। ଧନୁ ସିଧୁ ପାଖକୁ ଗଲେ ହଁ କାମ ହେଇଯିବ, ଆଜି ହେବ କାଲି ହେବ କହିକି ସିଏ ବି ଆଉ କିଛି କରୁନାହାନ୍ତି। ଯଦି କମ୍ପାନୀ ଆମ ଗାଁରେ ଥାଇକି ଆମେ କମ୍ପାନୀ ଗାଁ ଲୋକ ଭୋକ ଉପାସରେ କ'ଣ ମରିମୁ? ଗାଁକୁ ଆମେ ଯାଉଛୁ, ଗାଁ ଲୋକ ସବୁ ଯାଉଛୁ, ବାରମ୍ବାର ଗଲୁନି, କମ୍ପାନୀ ଷ୍ଟାଫ୍ ମାନଙ୍କୁ ଆମକୁ ନିରାଶ କରିକି ଫେରେଇ ଦେଉଛନ୍ତି। ପୁଣି କମ୍ପାନୀ ଷ୍ଟାଫ୍ କହୁଛନ୍ତି ଆଉ ନାଇଁ, ଆମେ ତ କିଛି କରିପାରିବୁନି, ତୁମେ ଦେଖ କ'ଣ କେମିତି କରିକି ଯାହା ପାଖକୁ ଧନୁ ସିଧୁ ପାଖକୁ ଯାଅ ବୋଲି। ଏଇ ସବୁ ହେଲା ପରେ ଆମେ କମ୍ପାନୀ ବାଲାକୁ ଦୁଇଥର ଲିଖିତ ଆକାର ଦେଲୁ। ଟ୍ରାନ୍ସପୋର୍ଟିଂ ଆମେ ଗାଁ ଲୋକ କୌଣସି କ୍ଷେତ୍ରରେ ପାଉନୁ, ନା ଚାକିରି ନା ଟ୍ରାନ୍ସପୋର୍ଟିଂ କ୍ଷେତ୍ର, କୌଣସି କ୍ଷେତ୍ର ନୁହେଁ। ଏଠୁ ବାହାର ଲୋକମାନେ ଆସିକି ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସିଏ କିଏ? ଧନୁ ସିଧୁ, ଯିଏକି ତାଙ୍କର କଂଗ୍ରେସର ସାଥୀ ରତି ବରାଳ, ତାଙ୍କର ଲାଇସେନ୍ସ ଯେଉଁ ଅଛି, ଟ୍ରାନ୍ସପୋର୍ଟିଂ ଲାଇସେନ୍ସ କ'ଣ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟିଂ, ସିଏ ସେଇ ଲାଇସେନ୍ସରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଆମ ଗାଁରେ କ'ଣ ଲୋକ ନାହିଁ? ଆମ କିନ୍ତୁ ଗାଁ ଲୋକକୁ କୌଣସି କ୍ଷେତ୍ରରେ ନା ଟ୍ରାନ୍ସପୋର୍ଟିଂ ନା ଚାକିରି କୌଣସି କ୍ଷେତ୍ରରେ ମିଳୁନି। କ'ଣ ପାଇଁ? ସିଏ ଧନୁ ସିଧୁ ଏଇ ଗାଁର ଲୋକ କି? ସିଏ ବାହାର ଲୋକ, ଯାଜପୁର ଆନନ୍ଦପୁର ଲୋକ ଆସିକି ଟ୍ରାନ୍ସପୋର୍ଟିଂ କରିବେ, ଆମେ ଗାଁ ଲୋକ କ'ଣ ଦେଖୁଥିବୁ ଏମିତି? ହେଁ, କ'ଣ ପାଇଁ? ସିଏ ଯଦି କରିବେ, ଗାଁ ଲୋକର ବି ତ ଆମର ହକ୍ ଅଛି, ଆମକୁ ବି ଦିଆଯାଉ, ଟ୍ରାନ୍ସପୋର୍ଟିଂ ଦିଆଯାଉ। ସେ କମ୍ପାନୀର 90% ପୁରା ଟ୍ରାନ୍ସପୋର୍ଟିଂ କରୁଛନ୍ତି ଧନୁ ସିଧୁ ଭାଇ।
ତା ଦାବି କ'ଣ ଅଛି?
ଆମର ଦାବି ଅଛି, ଆମର ବି ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। କ'ଣ ପାଇଁ? ଗାଁ ଲୋକ ସମସ୍ତେ ତ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନାହାନ୍ତି ନା। ଯଦି ଟ୍ରାନ୍ସପୋର୍ଟିଂ ଦିଆଗଲେ ଆମର ଲୋକମାନେ କରିବେ, ଲାଭଟା ଗାଁ ଲୋକକୁ ଆମ ସମସ୍ତଙ୍କୁ ଦେଇକି ଚାଲିବୁ। ଏଇଟା ହେଉଛି ଆମର ଦାବି, ଆମକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଯଦି ଆମ କଥା ଏମିତି ଶୁଣିବେନି, ଆମେ କମ୍ପାନୀ ସାମ୍ନା ଆଉଥରେ ଧାରଣା ଦେବୁ ଯାଇକି, ଆଉ ତାଙ୍କର କେଉଁ ଉପର ଲେବୁଲରେ ଅଛନ୍ତି ସେଠି ବି ଯାଇକି ଆମେ ପହଞ୍ଚିବୁ।
କୁ ବର୍ଷେ ହେଇଗଲାଣି ଜେଏସ୍ପିଏଲ୍ କମ୍ପାନୀ ଏଠି ଗଢ଼ି ଉଠିଛି ଆଉ ଗାଁ ଲୋକକୁ ଅଣଦେଖା କରୁଛି। ତାପରେ ଯେତେବେଳେ କମ୍ପାନୀ ଚାଲିବା ଭିତରେ ମାନେ ଧନୁ ସିଧୁ ଷ୍ଟ୍ରାଇକ୍ କରିଥିଲେ, ଆମେ ସବୁ ସହଯୋଗ କରିଥିଲୁ। ସେ ଧନୁ ସିଧୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମବାସୀଙ୍କୁ ମୁଁ ସବୁ କାମ ଦାମ ସବୁ କିଛିରେ ସାହାଯ୍ୟ କରିବି ବୋଲି। କିନ୍ତୁ ଯେତେବେଳେ ସେ ଷ୍ଟ୍ରାଇକ୍ରେ ସକ୍ସେସଫୁଲ୍ ହେଇଗଲେ, ସେ ଗ୍ରାମବାସୀର ଲୋକମାନଙ୍କୁ ଅଣଦେଖା କଲେ ଆଉ କିଛି କାମ ଦାମ ମିଳିଲା ନାହିଁ। ଆଉ ଏଠି ଆମେ ସବୁ ସେ ବାହାର ଲୋକକୁ ଆଣିକି ସେ ତା ଟ୍ରାନ୍ସପୋର୍ଟିଂ କରିକି ସେମାନେ ସବୁ କାମ ଦାମ କରୁଛନ୍ତି। ଗାଁ ଲୋକ ସବୁ ଭୋକ ଉପାସରେ ରହୁଛନ୍ତି। ଆମେ ଏଠି ଖଣି ଚାଲି ଖଣିକୁ ବୁଝୁଛୁ ଏବେ ଆମେ ଚାଷ ବୋଲି। ଆମର ଆଉ କି ଚାଷବାସ ନାହିଁ। ପରିବେଶ ଯାହା ହେଲାଣି, ଏଠି ଚାଷ ତ ଟୋଟାଲି ହୋଇପାରିବ ନାହିଁ। ତାପରେ ଆମର ବଣ ଜଙ୍ଗଲ ମଧ୍ୟ ନଷ୍ଟ। ସେଇଥିରେ ଆମେ ଯାହା ବି ହେଉ ଫଳମୂଳ ଅନ୍ୟାନ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ଗାଁ ଲୋକମାନେ ଜୀବିକା ନିର୍ବାହ କରୁଥିଲେ, ସେ ବି ବର୍ତ୍ତମାନ ହେଇପାରିବ ନାହିଁ। ଆମେ ତାହେଲେ କ'ଣ ପାଖରେ ଆମର ଖଣି ଥାଇକି, ଜେଏସ୍ପିଏଲ୍ କମ୍ପାନୀ ଥାଇକି ଆମେ ଗାଁ ଲୋକ କ'ଣ ଏଠି ଭୋକ ଉପାସରେ ମରିବୁ? ଆମର ଦାବି ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। ସମସ୍ତେ ତ ଏଠି ଚାକିରି ବାକିରି ସମସ୍ତେ ପାଇବେ ନାହିଁ, ସମସ୍ତଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଟ୍ରେଣ୍ଡ ହେଇକି କେହି ନାହାନ୍ତି। ତେଣୁ ଆମର ଦାବି କମ୍ପାନୀକି ସବୁବେଳେ ଆମେ ଲିଖିତ ଆକାରରେ କି ଯାଇକି ଭେଟ କରିକି ବି କମ୍ପାନୀଙ୍କ କର୍ତ୍ତୃପକ୍ଷଙ୍କୁ ଆମେ ଯାଇକି କହୁଛୁ, ସେ ଆମର କଥା ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଧନୁ ସିଧୁକୁ କୁହ ଯାଇକି। ଧନୁ ସିଧୁଙ୍କୁ କହିଲା ବେଳେ ସେ କହୁଛି ହଁ ହେଇଯିବ ସମସ୍ତଙ୍କର କାମ, କିନ୍ତୁ ଆଜି ଯାଇ ବର୍ଷେ ହେଲାଣି ଆମେ କିଛି କାମ ଦାମ ପାଇନୁ।
କିଏ, କେଉଁ କମ୍ପାନୀ ବାଲା କହୁଛନ୍ତି?
ଜେଏସ୍ପିଏଲ୍ କମ୍ପାନୀର କର୍ତ୍ତୃପକ୍ଷମାନେ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଜେଏସପିଏଲ କମ୍ପାନୀ ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜେଏସପିଏଲ କମ୍ପାନୀର ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ।